ପରିଚୟଟା?
ମାଣିକେଶ୍ୱର ସ୍ୱାଇଁ, ରାଜ୍ୟ ସମ୍ପାଦକ, ଓସ୍ତା।
କ'ଣ କହିବେ ଏଇ କାର୍ଯ୍ୟକ୍ରମ ଯେଉଁ ଆନ୍ଦୋଳନ ଆପଣ?
ଆଜି ଏଠାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଆଜି ଗଞ୍ଜାମ ଜିଲ୍ଲାର ଏଠି କନଭେନସନ୍ ଚାଲିଛି। ଆଜି ମଧ୍ୟ, ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକିରି ସାରା ଓଡ଼ିଶାର 30ଟା ଏକ ଜିଲ୍ଲାରେ ଏଭଳି କନଭେନସନ୍। ଏ କନଭେନସନ୍ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଅଗଷ୍ଟ 16, ଯାହାକି ଆମ ସଂଗଠନର ଐତିହାସିକ ଦାବି ଦିବସ, ସେ ଦାବି ଦିବସକୁ ସଫଳ କରିବା ପାଇଁ ସାରା ରାଜ୍ୟରେ କନଭେନସନ୍ ଗୁଡ଼ିକ ଆରମ୍ଭ ହୋଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କ ଠାରେ ବିଗତ 30 ବର୍ଷ ଧରି ଏ ସଂଗଠନ ଯେଉଁ ଦାବି ରଖି ଆସିଛି ଯେ ଯେଉଁମାନେ ଅନୁଦାନ ପାଉନାହାନ୍ତି ସେମାନଙ୍କୁ ତୁରନ୍ତ ଅନୁଦାନ ଦିଆଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ, ପେନ୍ସନ୍ ଦିଆଯାଉ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କର ସମସ୍ତ ସୁବିଧା ସୁଯୋଗ ଏଠାରେ ଦିଆଯାଉ। ଏହି ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ପାଇଁ ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଯେଉଁ ସୁବିଧା ଦିଆଯାଉ।
ଆନ୍ଦୋଳନ ପାଇଁ ଭୁବନେଶ୍ୱର ଯେ ଯାଉଛନ୍ତି
ତେଣୁ ଏ ସମସ୍ତ ଦାବିକୁ ନେଇ ବାରମ୍ବାର ସରକାରଙ୍କ ପାଖରେ ଆଲୋଚନା କରିଥିଲେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ସେ ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ଯେତେବେଳେ ଦାବି କରିଥିଲେ ସରକାରଙ୍କୁ ଯେ ଏମାନଙ୍କର ଦାବି ଯଥାର୍ଥ, ଆମେ ସରକାର ଆସିଲା ପରେ ଏ ଦାବି ଗୁଡ଼ିକୁ ପୂରଣ କରିବୁ, କିନ୍ତୁ ଏ ସରକାର ଆସିବା ପରେ ଦୀର୍ଘ ଏକ ବର୍ଷ ଧରି ତାଙ୍କୁ ବାରମ୍ବାର ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇ ସେ ଆମ ଦାବିକୁ ପୂରଣ କରୁନାହାନ୍ତି। ତେଣୁ ସେଇ ପ୍ରତିବାଦରେ ଆମେ ସାରା ରାଜ୍ୟରେ ଅଗଷ୍ଟ 2 ତାରିଖ ଦିନ ଆମର 364 ଯାକ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ। ସେମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯିବ। ସେଭଳି ଅଗଷ୍ଟ 8 ତାରିଖ ଦିନ ସାରା ରାଜ୍ୟର 30ଟି ଯାକ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏବଂ ତା ପ୍ରତି ସରକାର ଚେତା ନ ବସେ, ତାହେଲେ ଅଗଷ୍ଟ 16 ଭୁବନେଶ୍ୱରଠାରେ ପିଏମ୍ଜି ଛକଠାରେ ବିଧାନସଭା ଆଗରେ ଏକ ବିଶାଳ ସମାବେଶ କରାଯିବ। ଦରକାର ପଡ଼ିଲେ ତାହା ଅହରାତ୍ର ଗଣଧାରଣାରେ ପରିଣତ ହେବ ଏବଂ ସରକାରଙ୍କ ପାଖରେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ। ସରକାରଙ୍କର ତଥାପି କୁମ୍ଭକର୍ଣ୍ଣ ନିଦ୍ରା ଯଦି ଭଙ୍ଗ ନ କରେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଗାଁ ଗାଁକୁ ଯିବ, ସରକାରଙ୍କ ବିରୁଦ୍ଧରେ ଏହି ଆନ୍ଦୋଳନ ଯିବ। ଆଗାମୀ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଏ ସରକାରଙ୍କୁ, ଯେଉଁ ସରକାରକୁ ଆମେ ଆଣିଥିଲୁ, ସେଇ ସରକାରଙ୍କୁ ପୁନର୍ବାର ବିତାଡ଼ିତ କରିବା ପାଇଁ ଏ ସଂଗଠନ କେବେ ହେଲେ ପଛେଇବ ନାହିଁ। ଏହି ଆହ୍ୱାନ ଆପଣଙ୍କ ମାଧ୍ୟମରେ।
ପରିଚୟଟା?
ରାଜଲକ୍ଷ୍ମୀ ବେହେରା, ରାଜ୍ୟ ସଭାନେତ୍ରୀ, ଓସ୍ତା।
କ'ଣ କହିବେ, ଆପଣମାନେ ଯେଉଁ ପ୍ରିପାରେସନ୍ ହେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇବେ ବୋଲି କହୁଛନ୍ତି, କ'ଣ କହିବେ ଏ ବିଷୟରେ, ଆଜିର ଆନ୍ଦୋଳନ?
ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ଗାଁ ଗହଳିରେ ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛି, ସେ ଅନୁଷ୍ଠାନରେ ପିଲା ଅଛି, ରେଜଲ୍ଟ ଭଲ ବି କରିଛନ୍ତି ସେମାନେ। ଆପଣ ଗାଁ ଗହଳିରେ ଯାଇକି ଜାଣି ବି ପାରିବେ। କିନ୍ତୁ ସେ ଶିକ୍ଷକମାନଙ୍କୁ ଟଙ୍କାଟିଏ ବି ଦରମା ଦିଆଯାଉନି। ଆଗରୁ ଆପଣ ଶୁଣିଥିଲେ ବେଠି ପ୍ରଥା, ସେଭଳି ସରକାରଙ୍କର ବେଠି କରୁଛନ୍ତି ସେଇ 194 ବର୍ଗର ଶିକ୍ଷୟିତ୍ରୀମାନେ। ଟଙ୍କାଟିଏ ଅନୁଦାନ ନାହିଁ କି ସେ ସ୍କୁଲରେ ପଢ଼ୁଥିବା, ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସାଇକେଲ, ବହି, ଯେମିତି ଖାଦ୍ୟ, ଯେଉଁଟାକି ଆନୁଷାଙ୍ଗିକ ବ୍ୟବସ୍ଥା, ସେଗୁଡ଼ାକ ମଧ୍ୟ ଦିଆଯାଉନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଏ ସରକାର ବର୍ଷେ ରାଜଗାଦିରେ ବସିଲେଣି। ଆଗରୁ ଆପଣ ଦେଖିଥିବେ ମିଡ଼ିଆରେ, ଯେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସିଏ କହି ହେଉଥିଲେ ଯେ ଆମ ସରକାର ଆସିଥିଲେ ନିହାତି ଭାବେ ଆପଣମାନଙ୍କର ଦାବି ଆମେ ନିଶ୍ଚୟ ପୂରଣ କରିବୁ, ଏଇଟା ଆମର ପ୍ରଥମ ଦାବି ରହିବ। କିନ୍ତୁ ବର୍ଷେ ପୁରି ଯାଇଥିଲେ ମଧ୍ୟ ସିଏ ନିଜର ପ୍ରତିଶ୍ରୁତିକି ରଖିପାରିଲେ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଚେତେଇ ଦେଉଛୁ ଯେ ଦୀର୍ଘ 24 ବର୍ଷର ସରକାର, ଯିଏକି ଲୋକପ୍ରିୟ ସରକାର, ଆମକୁ ଖାଲି ହାତରେ ଯେଉଁ ମା ଭଉଣୀମାନଙ୍କର କାନ୍ଦ ଲୁହରେ ତାଙ୍କୁ ଧୋଇ ଦେଇଥିଲେ, ଯେଉଁ ସରକାର ଧୋଇ ହୋଇଯାଇଛି, ଆପଣ ତ ବର୍ଷେ ହେଲା ଆସିଲେଣି। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରିବୁ ଗଣମାଧ୍ୟମ ମାନଙ୍କ ମାଧ୍ୟମରେ ଯେ ସେଇ 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଅନୁଦାନ ବା ବିଦ୍ୟାଳୟକୁ ଅନୁଦାନ ଦିଆଯାଉ, ସେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଆନୁଷାଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଉ ଏବଂ ଯେଉଁ ସ୍କୁଲରେ ଯେଉଁ ଶିକ୍ଷକଟି ଦୀର୍ଘ 25ରୁ 30 ବର୍ଷ ତାର ଜୀବନର ସମଗ୍ର ଜୀବନକୁ ଜଳାଞ୍ଜଳି ଦେଇ ଦେଇଛି ଏବଂ ମଣିଷ ତିଆରି କାରଖାନାରେ ଆଜି ଭଲ ମଣିଷ ତିଆରି କରିବା ପାଇଁ ଛାତ୍ରୀଛାତ୍ରୀମାନଙ୍କୁ ନିଜର ଜୀବନ ଦେଇଦେଇଛି, ସେମାନଙ୍କୁ ପେନସନ୍ ଅନ୍ତର୍ଭୁକ୍ତ କରିବେ। ଏତିକି କହି ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାୟକ।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ?
ଆଜି ଗଞ୍ଜାମ ଜିଲ୍ଲାର ଏଇ ଯେଉଁ କନଭେନସନ୍ କରାଯାଉଛି, କନଭେନସନ୍ରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି ଏବଂ ମୂଳ ଲକ୍ଷ୍ୟ ହେଉଛି ସ୍କୁଲ କଲେଜ କର୍ମଚାରୀ ଶିକ୍ଷକ ସମିତିର ଆହ୍ୱାନରେ ଆଜି।
ପ୍ରାୟ ବିଭିନ୍ନ ଜିଲ୍ଲାରେ ଏହି କନଭେନସନ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତାକାଲି ମଧ୍ୟ କନଭେନସନ୍ କରାଯିବ। ପ୍ରାୟ 30ଟାକ ଜିଲ୍ଲାରୁ ସମସ୍ତ ବ୍ଲକରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ବିଦ୍ୟାଳୟରେ ଯୋଗ ଦେଇଥିବା ସେହି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମବେତ ହେବେ ଏହି କନଭେନସନରେ ଏବଂ ସେମାନେ ତାଙ୍କର ନିଜର ପ୍ରାପ୍ୟ, ନିଜର ହକ୍ ସରକାରଙ୍କ ଉପସ୍ଥାପନ କରିବା ପାଇଁ ଆଜି ସମବେତ ହୋଇ ଯେଉଁ ଲକ୍ଷ୍ୟ ଅଛି, ମୂଳ ଲକ୍ଷ୍ୟ, ସେ ମୂଳ ଲକ୍ଷ୍ୟ ହେଉଛି ଯେ ଶିକ୍ଷକ ତାର ପ୍ରାପ୍ୟ ଆଣିବା ପାଇଁ, ହକ୍ ଆଣିବା ପାଇଁ ଯେଉଁ ଦାବି ଦିବସ ଅଛି, ଦାବି ଦିବସରେ ଭୁବନେଶ୍ୱରରେ 50,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସେଠି ପହଞ୍ଚିବେ ଏବଂ ତାର ଉଦ୍ଦେଶ୍ୟରେ କନଭେନସନ୍। ଯେଉଁମାନେ ଅନୁଦାନ ପାଉନାହାନ୍ତି 154ଟି ବିଦ୍ୟାଳୟ ଏବଂ ସେଇ ଅନୁଦାନ ପାଉନଥିବା ବିଦ୍ୟାଳୟ ଗୁଡ଼ିକୁ କିପରି ଭାବରେ ଅନୁଦାନ ପରିସରଭୁକ୍ତ କରାଯିବ, ସରକାରଙ୍କୁ ବାରମ୍ବାର ଆମେ ଦାବି ଜଣାଉଥିଲେ ମଧ୍ୟ ସରକାର ସେ ଦିଗରେ ଆଲୋଚନା କରୁଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପାଲଟିଛି। ଯେଉଁ କଥା ଆମେ ଦୀର୍ଘ ଦିନ ଧରି କହୁଛୁ ଯେ ଏ ବିଦ୍ୟାଳୟ ଗୁଡ଼ିକ 30 ବର୍ଷ ଧରି କାର୍ଯ୍ୟ ଖୋଲିଛି, ସେମାନଙ୍କର ସମସ୍ତ ହକ୍ ସେମାନେ ବଞ୍ଚିତ ହୋଇଛନ୍ତି ଏବଂ ସେ ବିଦ୍ୟାଳୟ ଗୁଡ଼ିକର ନିଯୁକ୍ତିର ବ୍ୟବସ୍ଥା ତ ନାହିଁ। ସେ ବିଦ୍ୟାଳୟରେ ଅବସର ନେଲା ପରେ ସେମାନେ ଟଙ୍କାଟିଏ ପାଇଲେ ନାହିଁ, ଔଷଧ କିଣିବାକୁ ପଇସା ପାଉନାହାନ୍ତି, ଯେଉଁଟାକି ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକ। ସେ ବିଦ୍ୟାଳୟରେ ଶିକ୍ଷକଟି ଅବସର ନେଲା ପରେ ତାର ଚାକିରି ଯେତେବେଳେ ଅବସରକାଳୀନ ସୁବିଧା, ପେନ୍ସନ୍, ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉ ଏବଂ ଚାକିରି ସୁବିଧା ଯୋଗାଇ ଦିଆଯାଉ। ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକ, ସ୍କୁଲ ପିଲାମାନେ 154 ବିଦ୍ୟାଳୟର, ସେମାନଙ୍କର ବହି, ପୋଷାକ, ସାଇକେଲ କୌଣସି ସୁବିଧା ପାଆନ୍ତି ନାହିଁ। ଇଭେନ୍ ଖାଦ୍ୟ ମଧ୍ୟ ଯୋଗାଇ ଦିଆ ନାହିଁ। ସରକାରଙ୍କୁ ବାରମ୍ବାର ଆଲୋଚନା କଲା ପରେ ସରକାର ଗୋଟେ କଥା କହିଥିଲେ, ହଁ, ନିଶ୍ଚିତ ଭାବରେ ଆମେ କିଛି ନହେଲେ ମଧ୍ୟ ଖାଦ୍ୟ, ପୋଷାକ, ସାଇକେଲ ଯୋଗାଇ ଦେବୁ। କିନ୍ତୁ ତା ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି ଏବଂ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରି ଯେଉଁ ନିୟମ ଅଛି, ସେ ନିୟମ ଭିତରେ ସେମାନଙ୍କର ଯଦିଓ 13 ମସିହା ଅନୁଦାନ ଆଇନରୁ ବଞ୍ଚିତ ହୋଇଥିଲେ, ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ 13 ଅନୁଦାନ ଆଇନରୁ ବଞ୍ଚିତ ଥିଲେ, ସେହି ସମୟରେ କଟ୍ ଅଫ୍ ଡେଟ୍ ସରକାରଙ୍କ ଥିଲା 13 ମସିହା ପରେ, କିନ୍ତୁ ଏମାନେ ତାର କ୍ରାଇଟେରିଆ ଫୁଲଫିଲ୍ କରିସାରିଲେଣି। ସମସ୍ତ ଲ୍ୟାଣ୍ଡ ଏବଂ ଯେଉଁଥିପାଇଁ ସେମାନେ କଟିଥିଲେ, ସେ ଆଉ ସେ ଅବସ୍ଥା ନାହିଁ। ସରକାର ଜମି ଯୋଗାଇଛନ୍ତି ଏବଂ ସେମାନେ ତାଙ୍କର ପିଲା ରେଜଲ୍ଟ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସରକାରଙ୍କର ଯେଉଁ ଟାଳଟୁଳ ନୀତି ଚାଲିଛି, ଏ ଟାଳଟୁଳ ନୀତିକୁ ପରିବର୍ତ୍ତନ କରି ତୁରନ୍ତ ଏ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ କଥା ମନ୍ତ୍ରୀ ମଧ୍ୟ ଜଣାଉଛୁ, ଏ କଥା ସରକାରଙ୍କୁ ମଧ୍ୟ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବର୍ଷର ପୂର୍ତ୍ତି ପାଳନ କରୁଥିବା ଅବସରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗତ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାର ଆସିଲା ପରେ ଏ କଥା କରିବୁ ବୋଲି, ଆଜି ତାଙ୍କର କଥାକୁ ସେ ରକ୍ଷା କରନ୍ତୁ, ଅନୁଦାନ ଦିଅନ୍ତୁ, ପେନ୍ସନ୍ ଦିଅନ୍ତୁ, ଚାକିରି ସୁଯୋଗ ଦିଅନ୍ତୁ ଏବଂ ଯେଉଁମାନଙ୍କର ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରନ୍ତୁ। 2004-13 ଭିତରେ ନିଯୁକ୍ତି ଚୁକ୍ତି ଶିକ୍ଷକମାନଙ୍କର, ସେମାନଙ୍କୁ ବରିଷ୍ଠ ପ୍ରଦାନ କରି ଛଅଟା ନୋସନାଲ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ଗ୍ରେଡ୍ ପେ ଥିବା ଅସଙ୍ଗତିକି ଦୂରୀକରଣ କରନ୍ତୁ ଏବଂ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରନ୍ତୁ ଏବଂ ସବୁ ବିଦ୍ୟାଳୟଗୁଡ଼ିକୁ ଯଦି ସରକାରୀକରଣ କରନ୍ତେ, ତାହେଲେ ଏ ସମସ୍ୟା ଆଉ ସମାଧାନ ରହନ୍ତା ନାହିଁ। ଏ ସମସ୍ୟା ସମାଧାନ ହେଇଯାନ୍ତା, ନିଯୁକ୍ତିର ବ୍ୟବସ୍ଥା ହୁଅନ୍ତା, ସମସ୍ତେ ଅନୁଦାନ ପାଆନ୍ତେ, ପେନ୍ସନ୍ ପାଆନ୍ତେ। ଏଇ କଥା ଆପଣମାନଙ୍କ ଜଣାଇବାକୁ ଚାହୁଁଛୁ। ଏଇ କଥାକୁ ନେଇ ଆଜିର ଏ କନଭେନସନ୍, ଏ କନଭେନସନରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆଗାମୀ ଅଗଷ୍ଟ 16 ଦାବି ଦିବସରେ ସମବେତ ହେବେ। ସେମାନଙ୍କର ଦାବି, ସେମାନଙ୍କର ହକ୍ ସରକାରଙ୍କୁ ଜଣାଇବେ।